ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ଗଡ଼ ରଥିପୁର ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଜ ଉତ୍ସବ ପାଳନ କରାଯାଇଛି। ରଜ ପର୍ବ ଅବସରରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମର ମହିଳା, ଯୁବକ ଓ ଶିଶୁମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ପାରମ୍ପରିକ ପର୍ବକୁ ଆନନ୍ଦର ସହ ଉପଭୋଗ କରିଥିଲେ। ମନ୍ଦିର କମିଟି ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଦୋଳି ଖେଳି ପିଲାମାନେ ରଜ ପର୍ବର ମଜା ନେଇଥିଲେ। ଏହା ସହିତ ସମସ୍ତ ପିଲାଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଗ୍ରାମବାସୀମାନେ ମନ୍ଦିର କମିଟିର ଏହି ପ୍ରୟାସକୁ ପ୍ରଶଂସା କରିବା ସହ ରଜ ପର୍ବର ପାରମ୍ପରିକତାକୁ ଜୀବନ୍ତ ରଖିବା ପାଇଁ ଏଭଳି ଆୟୋଜନକୁ ସ୍ୱାଗତ କରିଛନ୍ତି।
ମୋ ନାଁ ଭଗବାନ ପାତ୍ର, ମୋ ଘର ଏଇ ରଥିପୁର।
ଆଜ୍ଞା, ପବିତ୍ର ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଏ ବର୍ଷ ନୂଆ କରି ରଜ ଉତ୍ସବ ପାଳନର ଆୟୋଜନ କରାଯାଇଛି ମନ୍ଦିର କମିଟି ତରଫରୁ। ଏ ବାବଦରେ ଆପଣ କଣ କହିବେ ରଜ ଉତ୍ସବ?
କହିବି କଣ, ରଜଟା ମାନେ ଭାରତ ସାରା ସମସ୍ତେ ଜାଣନ୍ତି, କେବଳ ମନସୁନକୁ ସ୍ୱାଗତ କରିବା ପାଇଁ ରଜ ପର୍ବ ପାଳନ କରାଯାଏ ଏବଂ ବର୍ଷା ଆସେ, ମୌସୁମୀ ଆସେ, ସେଇଥିପାଇଁ କି ପାଳନ କରାଯାଏ। ତେବେ ଏ ବର୍ଷ ଆମର ଏ ବହୁ ପୁରାତନ ମନ୍ଦିରରେ ଚାଲିଥିଲା। ଏ ବର୍ଷ ପିଲାମାନେ ଯାହା ହଉ ଆୟୋଜନ କରିକିରି ଗୋଟେ ରଜ ପର୍ବର ମହୋତ୍ସବ କରିଛନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ
ପଦ୍ମଚରଣ ଶୁଭୁଛି, ମୋ ଘର କଣ୍ଟିଆ।
କଣ ଏଇ ରଜ ଉତ୍ସବ ଅବସରରେ କହିବେ?
ରଜ ହେଉଛି ଏକ ପାରମ୍ପରିକ ପର୍ବ। ଏହା ସାରା ଓଡ଼ିଶା ରାଜ୍ୟରେ ପୁରପଲ୍ଲୀରେ ସବୁ ଗାଁ ଗହଳି ସହର ଅଞ୍ଚଳରେ ଏକ ପାଳନ କରାଯାଏ। ଏଥିରେ ବିଶେଷ କରି ସ୍ତ୍ରୀ ଲୋକମାନେ, ଝିଅମାନେ ଏହି ପର୍ବରେ ବିଶେଷ କରି ବେଶୀ ଉପଭୋଗ କରନ୍ତି ଏବଂ ଦୋଳି କରି ନିଜେ ଖେଳିବା, ନୂଆ ବସ୍ତ୍ର ପିନ୍ଧିବା ଏବଂ ପ୍ରତି ଘରେ ପିଠାପଣା ଆନନ୍ଦ ଉତ୍ସାହରେ ସମସ୍ତେ ଏଥିରେ ମାତିଥାନ୍ତି। କାରଣ ହେଉଛି ନା ଏଇ ପର୍ବଟି ହେଉଛି କ'ଣ ନା ଯେତେବେଳେ ବର୍ଷା ଋତୁ ଆସେ, ସେଇ ସମୟରେ ପ୍ରଥମରେ ଏଇ ପର୍ବଟି ପାଳନ କରାଯାଏ। କାରଣ ଆମର ଧର୍ମ ଅନୁସାରେ ମା ପୃଥିବୀ ମା ରଜସ୍ୱଳା ହୁଅନ୍ତି। ତେଣୁ ସେଇ ପର୍ବଟିକୁ ସେଇ ଅନୁସାରେ ଏକୁ ପାଳନ କରାଯାଇଛି। ତେଣୁ ଏଠି ଆନନ୍ଦ ଉତ୍ସାହରେ ଚାଷୀ ପୁଅ ତାର ବିଲରେ ଧାନ ବୁଣି ଅନେଇ ବସିଥାଏ, ବର୍ଷା ଆସିଲେ ଧାନ ଫସଲ କେମିତି ହବ, ଗଛ ଉଠିବ। ଏଇ ହେଉଛି ପର୍ବର ଇଏ। ତେଣୁ ଏକୁ ସାରା ଓଡ଼ିଶା ରାଜ୍ୟରେ ବହୁ ଆନନ୍ଦ ଉତ୍ସାହରେ ଏକୁ ପାଳନ କରାଯାଏ। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଯେଉଁ ପର୍ବଟି ଏଠି ନୂଆ କରି ଆରମ୍ଭ ହେଇଛି ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ, ଆର ବର୍ଷକୁ ଆହୁରି ବ୍ୟାପକ କରାଯିବ ଏବଂ ବହୁତ ଆନନ୍ଦର ସହ ସମସ୍ତ ପିଲା ଏଠି ଖେଳୁଛନ୍ତି। ତେଣୁ ଏ ପର୍ବ ଚାଲୁ ରହିବା ଦରକାର।
ମୁଁ ନିବାସ ପ୍ରୋଗ୍ରାମ, ଘର ରଥିପୁର। ମୁଁ ମନ୍ଦିର ପରିଚାଳନା କମିଟିର ସଦସ୍ୟ।
ଆଜ୍ଞା, ଆଜି ଏ ଯୋଉ ରଜ ଉତ୍ସବ ପାଳନ କରାଯାଉଛି ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ, ଏ ବାବଦରେ କଣ କହିବେ?
ଆମେ ଏ ବର୍ଷ ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ, ମୋ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାକୁ ନେଇ ଗୋଟେ ପ୍ରସ୍ତୁତି ବୈଠକ କଲୁ। ଛୋଟିଆ ପ୍ରୟାସରେ, ଛୋଟିଆ ଭିତରେ ଆମେ ଆରମ୍ଭ କଲୁ ଗୋଟେ ରଜ ମହୋତ୍ସବ ପାଳନ କରିବା। ଯାହା ହଉ, ଗୋଟେ ଖୁସିର ବିଷୟ, ଆମ ଗାଁର ଝିଅମାନେ, ଭଉଣୀମାନେ, ମା ମାନେ ସମସ୍ତେ ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଆମେ ବୁଧବାର ଦିନ ପ୍ରୋଗ୍ରାମ ରଖିଛୁ ଏବଂ ମନ୍ଦିର କମିଟି ତରଫରୁ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଜଳଖିଆର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ସହଯୋଗ ମନ୍ଦିର କମିଟି କରୁଛି। ତେଣୁ ଇଏ ବର୍ଷ ଆମେ ଟିକେ ଛୋଟ ଆକାରରେ କରୁଛୁ। ଏ ଆରମ୍ଭ ହେଲା, ନିଶ୍ଚିତ ଆଗକୁ ବଡ଼ ଧରଣର।
ଚାଲିବ ଏ କାର୍ଯ୍ୟକ୍ରମ?
4 ଦିନ ଚାଲିବ। ରଜ 4 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ମନ୍ଦିର କମିଟି ପକ୍ଷରୁ କଣ ସବୁ ବ୍ୟବସ୍ଥା?
ମନ୍ଦିର କମିଟି ତରଫରୁ ପିଲାମାନଙ୍କୁ ଖାଇବା ପିଇବା, ପାଣି, ଦୋଳି, ଆଲୋକସଜ୍ଜା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ରଜ ବିଷୟରେ କହିବି, ଆମେ ତ ଦୋଳି ଫୋଳି ବୋଲେ ଗୋଟେ ହେଇଗଲା ବୋଲି ଝାଳ ନାଳ ହେଇକି ସତ୍ୟନାଶ। ଏ ପରମ୍ପରା, ଇଏ ରାଧାକୃଷ୍ଣଙ୍କର ମିଳନ, ଆମ ଦ୍ୱାରା କିଛି ନୁହଁ। ଏମିତି ସଡନ ଏମିତି ଚାଲିଛି, ଝାଳ ନାଳ ବର୍ଷାରେ ଦେଖ ପିଲା କେମିତି ଆନନ୍ଦରେ ଖେଳୁଛି। ଏମିତି ବେଳୁ ବେଳୁ ଚାଲିବ। 3 ଦିନ ରଖିଛୁ ପ୍ରୋଗ୍ରାମ, ପିଲାଙ୍କର ଖେଳ ଲାଷ୍ଟ ଦିନ।
ପ୍ରୋଗ୍ରାମ ରହିଛି?
କାଲି ଏମିତି ପ୍ରୋଗ୍ରାମ ଅଛି। କାଲି ଡ୍ୟାନ୍ସ ଫ୍ୟାନ୍ସ ପିଲା ଲାଷ୍ଟ ଦିନ ହବ, ସମ୍ମାନିତ ହେବେ ସବୁ ପିଲା, ପ୍ରାଇଜ ନେବେ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।